ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ସୋମବାର। ମୋର ଦେଖନ୍ତୁ, ଏବେ ଠାକୁରଙ୍କ ପାଖରେ ମୋର ପୂଜା ସରିଗଲାନି। ଆଉ ପୂଜା ସରିଲା ପରେ ମୁଁ ବହୁତ ସମୟ ହେଲାନି, ଆମେ ନାସ୍ତା ଫାସ୍ତା କରିସାରିଲୁନି। ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଏଇଟା ସକାଳେ ମୁଁ ପୂଜା କରିଥିଲି। ଆଉ ଆଜି ଲୁଗା ପିନ୍ଧିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଲୁଗା ପିନ୍ଧିଲି। ଆଉ ହେଉଛି କହିବି ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ମୁଁ ନାସ୍ତା କରିସାରିଲିଣି, ଦୋସା ଆଉ ତରକାରୀ କେମିତି ଖାଇଲୁ। ଦିଶା ବି ଖାଇସାରିକି ତାଙ୍କ ଘରକୁ ପଳେଇଛି, ମାନେ ଆମ ପଡ଼ିଶା ଘରକୁ, ତାଙ୍କ ଘରକୁ ପଳେଇଛି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ଲୁଗାପଟା ସବୁ ଶୁଖେଇଦେଲିନି, ଆଉ ରୋଷେଇ କରିବି। ରୋଷେଇ କରିଦେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ 2-3 ଦିନ ହେଲାଣି ବ୍ଲଗ୍ ବନଉନଥିଲି, ଭଲ ଲାଗୁନଥିଲା ବ୍ଲଗ୍ ମାନେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନଥିଲା। କିଛି ନ ଭଲ ଲାଗିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ଆଉ ଟିକେ ମନଟା ଖୁସି ଥିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି, ଦୁଃଖ ଥିଲେ ବି ବନେଇବା କଥା, କିନ୍ତୁ ମୁଁ ବନେଇଲିନି, ମୋତେ ଭଲ ଲାଗିଲାନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହେଉଛି ରୋଷେଇ କରିବି। ଆଳୁ ବାଇଗଣ ଭର୍ତ୍ତା କରିବି, ଆଉ ଗୋଟେ କଞ୍ଚା କଦଳୀ ଅଛି, ତା ସହିତ ମିଶାଇକି ଭର୍ତ୍ତା କରିଦେବି, ଆଉ ଭାତ କରିବି, କୋଳଥ ଡାଲି କରିବି, ଏମିତି। ଆଉ ଜଣେ ମୋତେ ଭାଇ କହିଲେ ଛୋଟ ଭାଇଟା ଓମ୍ ପ୍ରକାଶ, ଆଉ ତାର ହେଉଛି ତାଙ୍କର ହେଉଛି କାଲି ବାର୍ଥଡ଼େ ଅଛି। ମୁଁ ଆଜି ତାଙ୍କୁ ମାନେ ୱିଶ୍ ଜଣାଇ ଦେଉଛି। ସେ ମୋତେ କହିଥିଲେ, ଆଉ ଦିଦି ମୋର ବାର୍ଥଡ଼େ ଅଛି କାଲିକି, ସେଥିପାଇଁ ମୁଁ ହେଲା ଆଜି ଓମ୍ ପ୍ରକାଶକୁ ହାପି ବାର୍ଥଡ଼େ ଟୁ you. ଆଉ ଭଲରେ ଥାଅ, ତୁମକୁ ଭଗବାନ ଭଲ କରନ୍ତୁ, ଭଲରେ ହିଁ ତୁମ ଦେହ ପା ଭଲରେ ଥାଉ, ଆଉ ବଡ଼ ମଣିଷ ହୁଏ, ସାନ ଭାଇଟା, ଆଉ ବଡ଼ ମଣିଷ ହୁଅ, ବାବା ମାଆଙ୍କର ନାଁ ରଖ, ଆଉ ବାର୍ଥଡ଼େ ଭଲରେ ମନାଅ। ହଉ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ଆପଣମାନଙ୍କ ସହିତ ପରେ ଟିକେ କଥା ହେଉଛି।
ଆଉ ଦେଖନ୍ତୁ, ଏଇଠି ଦିଶା ହେଉଛି, ଏଇଟା ହେଉଛି ଖାଇସାରିଲା ପରର ଭିଡ଼ିଓଟା। ଦିଶା ଏଇଠି ଦେଖନ୍ତୁ, ସେ ଖାଇସାରିକି, ଦୁଇ ଜଣ ସାରା ଆମେ ମା ଝିଅ ଖାଇଲୁ। ଖାଇସାରିକି ମୁଁ ବାସନ ଧୋଇକି ଆସିଲି ବେଳକୁ ସେ ଏଇଠି ଚେୟାରରେ ବସିକି ଶୋଇପଡ଼ିଛି। କେତେ ନିଦ ଯେ ତାକୁ ଦେଖନ୍ତୁ। ଆଉ ମାନେ ଏମିତି କେବେ ଚେୟାରରେ ସେ ଶୁଏନି, ଫାର୍ଷ୍ଟ ଟାଇମ୍ ପାଇଁ ଶୋଇଛି। ଆଉ ମୁଁ ତାକୁ ଏବେ ଉଠେଇକି ନେବି ଆଉ ତାକୁ ଶୁଏଇବି। ତାକୁ ମୁଁ ଡାକୁଛି, ଉଠୁ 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 କହୁଛି, ହେଲେ ସେ ଉଠୁନି। ଏବେ ଦେଖନ୍ତୁ ଉଠିଲା, ବାୟା ବାୟା ଟିକେ କହିଦେଲେ ସେ ଉଠି ପଡ଼ିବ। ଏବେ ଉଠିଲା, ଏବେ ଯାଇକି ବେଡ଼୍ରେ ସେ ଶୋଇବ। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସେ କେମିତି ଶୋଉଛି ଆଉ ବହୁତ ତାକୁ ନିଦ ହେଇଛି। ଚାଲନ୍ତୁ, କ'ଣ ରୋଷେଇ କରିଛି କହୁଛି। ଦେଖନ୍ତୁ, ଏଇଠି ହେଉଛି ବାଇଗଣ ଆଳୁ, ବାଇଗଣ ବଡ଼ ବାଇଗଣ ଗୋଟେ, ଆଉ ହେଉଛି ଆଳୁ ଗୋଟେ, ଆଉ କଦଳୀ, କଞ୍ଚା କଦଳୀ ଗୋଟେ, ଏମିତି ସବୁ ସିଝେଇ ଦେଇଥିଲି ମୁଁ ତାକୁ। ସିଝେଇ ଦେଇ ସାରିଲା ପରେ ବାଇଗଣର ଚୋପା କାଢ଼ିଦେଲି। ବାଇଗଣର ଚୋପା କାଢ଼ି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଚକୁଟି ଦେବି। ଲୁଣ ଆଉ କଞ୍ଚା ଲଙ୍କା ଦୁଇ ତିନିଟା ପକାଇକି ତାକୁ ଚକୁଟି ଦେବି। ଆଉ ବହୁତ ଟେଷ୍ଟି ଲାଗେ। ଯିଏ ବି କରିକି ଖାଇଛନ୍ତି ଜାଣିଥିବେ, ଆଉ ଯିଏ ନ କରିକି ଖାଇଛନ୍ତି ବି ଟିକେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ବହୁତ। ତାପରେ ହେଉଛି ତାକୁ ବାଇଗଣ ଗୁଡ଼ିକୁ ଛଡ଼େଇ ଦେଇକି, ବହୁତ ଗରମ ଅଛି ନା, ତାକୁ ଛଡ଼େଇ ପାରିବିନି। ଏବେ ଯାଉଛି ତାକୁ ଫ୍ୟାନ୍ ତଳେ ରଖିଦେବି। ଆଉ କୋଳଥ ଡାଲି ଗୁଡ଼ା ବି ତାକୁ ଫ୍ୟାନ୍ ତଳେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ ନା, ମୋର ତ ଏଠି ମାନେ ଘୋଟିବାର ମୁଁ ଜିନିଷ କିଛି ଆଣିନି। ତାକୁ ରଖିଦେବି ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଚକଟି ଦେଲି, ଚକଟି କଞ୍ଚା ଲଙ୍କା ବି ଦେଇଦେଲି। ଆଉ ତାପରେ ତାକୁ ଭଲ ଭାବରେ ଚାଲନ୍ତୁ ଭାଜିବା। ଭାଜିବା କହିଲେ ପିଆଜ, ବଡ଼ ପିଆଜ ଗୋଟେ ନେବା। ଆଉ ମୁଁ ଏଇଟା ହେଉଛି ସୋରିଷ, ପ୍ରାୟତଃ ଜିନିଷ ମୁଁ ସୋରିଷ ତେଲରେ ହିଁ କରୁଛି। ଆଉ ସୋରିଷ ତେଲରେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ସେପଟେ ହେଉଛି ଭାତଟା ବୋଧେ ବସେଇଥିଲି, ହେଇଗଲାନି ଭାତଟା। ଆଉ ଟିକେ ସୋରିଷ ପକାଇଦେଲି, ରିଫାଇନ୍ ସୋରିଷ ତେଲରେ ଟିକେ ସୋରିଷ ପକାଇଦେଲି ଗୋଟେ ଚାମଚ। ତାପରେ ଗୋଟେ ଚାମଚ ହେଉଛି ଜିରା ପକାଇଦେବା। ଆଉ ଗୋଟେ ଚାମଚ ଜିରା ପକାଇ ଦେଇ ସାରିଲା ପରେ ଗୋଟେ ବଡ଼ ପିଆଜ କାଟିକି ଦେବା। କାଟିକି ଦେଇ ସାରିଲା ପରେ ପିଆଜଟା ଟିକେ ହେଇଗଲା ପରେ ଭାଜି, ବଡ଼ି, କଖାରୁ ବଡ଼ି ହେଉଛି ଦୁଇଟା ତିନିଟା କେତେ ମୁଁ ତାକୁ ହେଉଛି କୁଟିଦେବି। କୁଟି ଦେଇ ସାରିଲା ପରେ ମାନେ ଚୁନା କରିଦେବି। ଚୁନା କରିଦେଇ ସାରିକି ତାପରେ ସେଠି ପକାଇଦେବା, ତେଲରେ ପକାଇଦେବା। ଆଉ ତାପରେ ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ, ପିଆଜଟା ଭାଜି ଟିକେ ହେଇସାରିଲା ପରେ ତାପରେ ବଡ଼ି ଗୁଡ଼ା ପକାଇବା। କ'ଣ ପାଇଁ ନା ନହେଲେ କଞ୍ଚା କଞ୍ଚା ରହିଯିବ। ଆଉ ବଡ଼ିକି ଦେଖ, ଚୁନା କରିକି ପୁରା ପକାଇଦେଲି। ଆଉ ବଡ଼ିଟା ବି ହେଇଗଲା ପରେ ଆଉ ହେଉଛି ଯେଉଁ ବାଇଗଣ, ଆଳୁ ଆଉ କଦଳୀକି ମୁଁ ଚକୁଟିଥିଲି, ସେଗୁଡ଼ାକୁ ପକାଇଦେବା।
ଦେଇ ସାରିଲା ପରେ ହେଉଛି ତାକୁ ଭଲ ଭାବରେ ସନ୍ତୁଳିବା, ମାନେ କାଠୁଆ କରିକି ପୁରା ସନ୍ତୁଳିବା। ଦେଖନ୍ତୁ, ଟିକେ ଟିକେ ବାଇଗଣଟା ଆସିବ ତ ଟିକେ ଟିକେ ପାଣିଆ ଟାଇପ୍ର ରହିବ, କିନ୍ତୁ ତାକୁ କାଠୁଆ କରିକି ସନ୍ତୁଳିବା। ଆଉ ତା ଉପରେ ମୁଁ ହେଉଛି ଗୋଟେ ଟିକେ ହେଉଛି ଲୁଣ ତ ଦେଇଦେଇଛି, ଖାଲି ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ସେତିକି। ତାକୁ ଭଲ ଭାବରେ କଷିବା। ଆଉ କେମିତି ଲାଗିଲା କହିବେ ଆପଣମାନେ। ବହୁତ ଟେଷ୍ଟି ଲାଗେ ଆଉ ଖାଇଲେ ଆପଣମାନେ ଜାଣିବେ। ମୁଁ ଭାତ, ଡାଲି, କୋଳଥ ଡାଲି ଆଉ ଏ ଯେଉଁ ବାଇଗଣ ଆଳୁ ଭର୍ତ୍ତା, ତାକୁ ଭର୍ତ୍ତା ହିଁ କୁହନ୍ତି, ଭଲ ଭାବରେ କାଠୁଆ କରିକି ସନ୍ତୁଳିବା। ଆଉ ତାପରେ ହେଉଛି ଆଚାର ଏମିତି ଲଗେଇକି ଆମେ ଖାଇଲୁ ମା ଝିଅ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବେଶୀ ଭଲ ଲାଗିଥିଲେ, ତାହେଲେ ଆପଣଙ୍କ ସାଙ୍ଗସାଥି ମାନଙ୍କ ସମସ୍ତଙ୍କ ମାନେ ସେୟାର କରିଦେବେ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କ'ଣ ପାଇଁ ନା ଯେତେ ସବୁ ନୂଆ ନୂଆ ଭିଡ଼ିଓ ମୋର ଯିବ, ଆପଣମାନେ ଦେଖିବେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।